Hello friends, welcome to ମା ଭଗବତୀ କ୍ଲାସେସ୍। ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଥମ ଥର ଏଇ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏହିପରି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ଏ ଲେଟର୍ ଟୁ ଗଡ଼ର ପାର୍ଟ 1 ଡିସ୍କସନ୍ କରିସାରିଥିଲେ। ପାର୍ଟ 1ରେ ଆମେ କ'ଣ କ'ଣ ଡିସ୍କସନ୍ କରିଥିଲେ? ଲେଞ୍ଚୋ ବିଷୟରେ ଡିସ୍କସନ୍ କରିଥିଲେ। ଲେଞ୍ଚୋ କ'ଣ? ଲେଞ୍ଚୋ ଜଣେ କୃଷକ ଏବଂ ଲେଞ୍ଚୋର ରାଇପ୍ କର୍ନ ଫିଲ୍ଡ ଏବଂ ତା ଫ୍ୟାମିଲି, ଏସବୁ ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଆମେ କ'ଣ ପଢ଼ିବା? Part 2, with a satisfied
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
Expression, he regarded the field of ripe corn with its flower draped in a curtain of rain. କ'ଣ? With a satisfied expression କିଏ? ଲେଞ୍ଚୋ ସନ୍ତୋଷଜନକ ଭାବରେ ଅଭିବ୍ୟକ୍ତ କଲା ଯେ ତାର ଯେଉଁ ପାଚିଲା ଶସ୍ୟ କ୍ଷେତ ଫୁଲ ସହିତ ବର୍ଷାରେ ଗୋଟେ କଭର ପରି, ମାନେ ପରଦା ପରି ରହିଛି। But a suddenly strong wind began to blow. କିନ୍ତୁ ହଠାତ୍ କ'ଣ ଗୋଟେ ଶକ୍ତ ପବନ ବହିବାରେ ଲାଗିଲା। And along with the rain very large hailstones began to fall. କିନ୍ତୁ କ'ଣ ହଠାତ୍ କ'ଣ ବଡ଼ ବଡ଼ କୁଆପଥର ପଡ଼ିବାକୁ ଲାଗିଲା। These truly did resemble new silver coin. ସେଗୁଡ଼ିକ କ'ଣ ନୂଆ ରୌପ୍ୟ ମୁଦ୍ରା ଭଳି ଦେଖାଯାଉଥିଲା। The boys, exposing themselves to rain, ran out to collect the frozen pearls. ସେ ଲେଞ୍ଚୋର ପୁଅମାନେ ବା ବାଳକମାନେ କ'ଣ ନିଜକୁ ଘରୁ ବାହାର କଲେ ବା ଘରୁ ବାହାରିଲେ ଏବଂ କ'ଣ ଯେଉଁ କୁଆପଥର ଗୁଡ଼ିକୁ କଲେକ୍ଟ କଲେ ବା ଏକାଠି ସଂଗ୍ରହ କରିକି ରଖିଲେ। "It's really getting bad now," exclaimed the man. ଲେଞ୍ଚୋ କ'ଣ ଚିତ୍କାର କରି କହିଲା ଯେ ଏହା ଆମ ପାଇଁ ଟୋଟାଲି ବି ଭଲ ନୁହେଁ। "I hope it passes quickly." ମୁଁ ଆଶା କରୁଛି ଏହା ଜଲ୍ଦି ଚାଲିଯିବ। It did not pass quickly. କିନ୍ତୁ କ'ଣ ଏହା ଜଲ୍ଦି ଗଲା ନାହିଁ। For an hour the hail rained on the house. କ'ଣ ଗୋଟେ ଘଣ୍ଟା ଧରି ଲେଞ୍ଚୋର ଘର ଉପରେ ବର୍ଷା ହେଲା। The garden, the hillside, the cornfield, on the whole valley. କ'ଣ ସେ ଯେଉଁ ପାହାଡ଼ ଉପରେ ଏବଂ କ'ଣ ଶସ୍ୟ କ୍ଷେତ ଉପରେ, ହୋଲ୍ ଭ୍ୟାଲି ଉପରେ ମଧ୍ୟ କ'ଣ ବୃଷ୍ଟିପାତ ହେଲା। The field was white as if covered with salt. କ'ଣ ସେ ଯେଉଁ ଶସ୍ୟ କ୍ଷେତଟା ଧଳା ଦେଖାଯାଉଥିଲା, ଯେପରିକି ଲୁଣରେ ଆବୃତ ହୋଇଛି। କିନ୍ତୁ ତାହା କ'ଣ ଲୁଣ କି? ନୁହେଁ। କିନ୍ତୁ ଧଳାରେ ଆବୃତ ହୋଇଥିଲା ବୋଲି ତାକୁ ଲୁଣ ବୋଲି କୁହାଯାଇଛି। Not a leaf remained on trees. କ'ଣ ଗୋଟେ ବି ପତ୍ର କ'ଣ ଗଛରେ ନଥିଲା। The corn was totally destroyed. କ'ଣ ସବୁ ଶସ୍ୟ ନଷ୍ଟ ହୋଇଯାଇଥିଲା। The flowers were gone from the plants. କ'ଣ ସବୁ ଫୁଲ ଗୁଡ଼ିକ ଗଛରୁ ଝଡ଼ି ଯାଇଥିଲା। Lencho soul was filled with sadness. ଲେଞ୍ଚୋର କ'ଣ ଆତ୍ମା ବା ହୃଦୟ ଦୁଃଖରେ ଭରି ଯାଇଥିଲା। When the storm had passed, ଯେତେବେଳେ କ'ଣ ଝଡ଼ ବାତ୍ୟା, ଷ୍ଟର୍ମ ଅର୍ଥ କ'ଣ ଝଡ଼ ବାତ୍ୟା ଚାଲିଗଲା, he stood in the middle of field and said his sons. କ'ଣ ସେ ଶସ୍ୟ କ୍ଷେତର ମଝିରେ ଠିଆ ହେଇ ତା ପୁଅମାନଙ୍କୁ କହିଲା, "A flock of locusts would have left more than this." କ'ଣ ଯଦି ବି ଦଳେ ପଙ୍ଗପାଳ ଆସିଥାନ୍ତେ, ସେମାନେ କିଛି କ'ଣ ଛାଡ଼ିକି ଯାଇଥାନ୍ତେ। The hail has left nothing. କ'ଣ କିନ୍ତୁ ଏ ବୃଷ୍ଟିପାତ କିଛି ବି ରଖିନାହିଁ। This year we will have no corn. କ'ଣ କିନ୍ତୁ ଆମେ ଏ ବର୍ଷ କିଛି ବି ଶସ୍ୟ ପାଇବାନି। That night was a sorrowful one. କ'ଣ ସେଇ ରାତି ତାଙ୍କ ପାଇଁ କ'ଣ ଗୋଟେ ଦୁଃଖ ଭରା ରାତି ଥିଲା। All our work for nothing. ଆମର କ'ଣ ପରିଶ୍ରମ ସବୁ ବେକାର ହେଇଗଲା। କିଏ କହିଲା? ଲେଞ୍ଚୋ କହିଲା। There's no one who can help us. କେହି ବି କ'ଣ ଆମକୁ ସାହାଯ୍ୟ କରିବାକୁ ନାହାନ୍ତି। We will all go hungry this year. କ'ଣ ଆମେ ଏଇ ବର୍ଷ କ'ଣ ପୁରା ଭୋକିଲା ରହିବା। But in the hearts of all who lived in that solitary house in the middle of valley, there was a single hope, help from God. କ'ଣ ସେ ଯେଉଁ ପରିବାର ସମସ୍ତେ ରହୁଥିଲେ, ତାଙ୍କ ହୃଦୟରେ ଗୋଟେ ମାନେ ଭରସା ଥିଲା ଯେ ସେମାନେ ତ ଗୋଟେ ଭ୍ୟାଲି ଉପରେ ଏକମାତ୍ର ଘର ଅଛି, ସେଠି ତାଙ୍କୁ ଆଉ କେହି ବି ସାହାଯ୍ୟ କରିପାରିବେନି, ଏକମାତ୍ର ସାହାଯ୍ୟ ଯିଏକି ହେଉଛନ୍ତି ଭଗବାନ। Don't be upset. କ'ଣ ମନ ଦୁଃଖ କର ନାହିଁ।
Even though this seems like a total loss, ଯଦିଓ ଆମର ସବୁକିଛି ନଷ୍ଟ ହୋଇଯାଇଛି। Remember, no one dies hunger. ମନେ ରଖ ଯେ କେହି ବି କ'ଣ ଭୋକ ଦ୍ୱାରା ମରିନଥାନ୍ତି। That's why they say no one dies hunger. ଲୋକମାନେ କହନ୍ତି ଯେ ଭୋକ ପାଇଁ ଆଜି ଯାଏଁ ବି ଦୁନିଆରେ କେହି ମରିନାହାନ୍ତି। All through the night Lencho thought only one hope, the help from God. କ'ଣ ରାତି ସାରା ଲେଞ୍ଚୋ ଭାବୁଛି କି ତାଙ୍କୁ ଯଦି ସେ ହେଉଛନ୍ତି ଭଗବାନ। Whose eyes, as he had been instructed, see everything, even what is deep in one's conscience. କ'ଣ ଲେଞ୍ଚୋ ଭାବିଲା ଯେ ଭଗବାନ ତାଙ୍କ ଚକ୍ଷୁରେ ଗୋଟେ ମଣିଷର ବିବେକର ଗଭୀରତାରେ କ'ଣ ଅଛି ଜାଣିପାରନ୍ତି। Lencho was a ox of a man. Lencho was a ox of man. ଏହାର ଅର୍ଥ କ'ଣ? ଲେଞ୍ଚୋକୁ ଗୋଟେ ଅକ୍ସମ୍ୟାନ୍ ସହିତ ଅକ୍ସ ବା ଅକ୍ସମ୍ୟାନ୍ କୁହାଯାଇଛି। କାହିଁକି କୁହାଯାଇଛି? Working like an animal in the fields. କ'ଣ ଯେପରି ଗୋଟେ ପଶୁ ବା ଆନିମଲ୍ ଦିନରାତି ଫିଲ୍ଡରେ କାମ କରିଥାଏ, ସେହିପରି କ'ଣ ଲେଞ୍ଚୋ ମଧ୍ୟ ତା ଫିଲ୍ଡ ବା ରାଇପ୍ କର୍ନ ଫିଲ୍ଡରେ ଦିନରାତି ଲାଗିଥାଏ। ସେଇଥିପାଇଁ କ'ଣ ଲେଞ୍ଚୋକୁ ଅକ୍ସମ୍ୟାନ୍ କୁହାଯାଇଛି। But still he knew how to write. କିନ୍ତୁ କ'ଣ ସେ ଜାଣିଛି ଯେ କିପରି ଲେଖାଯିବ। The following Sunday at daybreak, କ'ଣ the following Sunday at daybreak, ଯେଉଁ ଅପକମିଂ ସଣ୍ଡେ ମାନେ ଆସୁଥିବା ସଣ୍ଡେ ଦିନରେ, he began to write a letter which he himself would carry on to town, place in the mail. କ'ଣ ସେ ନିଜେ ଲେଖିବ ଏବଂ which ହି ସେ ଲେଟରଟାକୁ ସେ ନିଜେ ନେଇକି କ'ଣ ଟାଉନକୁ ଯିବ ଏବଂ କ'ଣ ମେଲ୍ ବକ୍ସରେ ପକାଇବ। It was nothing less than a letter to God. କ'ଣ ଏହା କେବଳ ଭଗବାନଙ୍କ ପାଖକୁ ଲେଟର ଛଡ଼ା ଆଉ କିଛି ନଥିଲା। ତାର ଭରସା ଏବଂ ବିଶ୍ୱାସ ଥିଲା ଯେ କ'ଣ ଭଗବାନ ତାକୁ ସାହାଯ୍ୟ କରିବେ। God, he wrote, if you don't help me, my family and I will go hungry this year. କ'ଣ ସେ କହିଲା ଯେ ଗଡ୍, ତମେ ଯଦି ମୋତେ ହେଲ୍ପ ନ କରିବ, ମୋ ଫ୍ୟାମିଲି ଏବଂ ମୁଁ କ'ଣ ଏ ବର୍ଷ ସାରା ଭୋକିଲା ରହିବୁ। I needed 100 pesos in order to sow my field again and to live until the crop comes because the hailstorm. କ'ଣ ମୋତେ 100 ଟଙ୍କା ଦରକାର ଯେ ମୋତେ 100 ଟଙ୍କା ଦରକାର। କ'ଣ ପାଇଁ 100 ଟଙ୍କା ଦରକାର? ମୋତେ ବଞ୍ଚିବାର ଅଛି। କ'ଣ ପାଇଁ? ମୋ ଫ୍ୟାମିଲି ପାଇଁ। ମୋତେ ବଞ୍ଚିବାର ଅଛି ପୁଣି ଥରେ ମୋ ରାଇପ୍ କର୍ନ ଫିଲ୍ଡ ମୋ ପାଖକୁ ଫେରିବା ଯାଏଁ। ସେଥିପାଇଁ କ'ଣ ମୋତେ 100 ଟଙ୍କା ଦରକାର। He wrote to God. He wrote to God. ସେ କ'ଣ ଗୋଟେ ଚିଠି ଲେଖିଥିଲା ଭଗବାନଙ୍କ ଅନ୍ the envelope ଲେଖିକି ଏନଭଲପ୍ରେ ପୂରେଇଥିଲା। Put the letter inside and still troubled went to town. କ'ଣ ସେ ଏନଭଲପ୍ରେ ଭର୍ତ୍ତି କରିକି ସେ ଲେଟରଟା ଟାଉନକୁ ନେଇକି ଗଲା। ଆଟ୍ the post office, କ'ଣ ପୋଷ୍ଟ ଅଫିସକୁ ନେଇକି ଗଲା। He placed a stamp on the letter and dropped into the mail box. କ'ଣ ହି ପ୍ଲେସ୍ଡ, ସେ କ'ଣ ସେ ଯେଉଁ ବାହାର ରଖିକି ଗୋଟେ ଷ୍ଟାମ୍ପ ବାଡ଼େଇଲା ଲେଟର ଉପରେ ଏବଂ dropped into the mail box, ସେ ଚିଠିଟିକୁ ମେଲ୍ ବକ୍ସ ଉପରେ ମେଲ୍ ବକ୍ସରେ ପକେଇଲା।